ଗଞ୍ଜାମ ଜିଲ୍ଲାର ଋଷିକୁଲିଆ ମୁହାଣ ଅଞ୍ଚଳ ସମୁଦ୍ର ବେଳାଭୂମିରୁ ଅଲିଭ୍ ରିଡେଲ୍ ସାମୁଦ୍ରିକ କଇଁଚ ଅଣ୍ଡାରୁ ଛୁଆ ଫୁଟିବା ଆରମ୍ଭ ହୋଇଛି। ଯଦିଓ ଅତ୍ୟଧିକ ମାତ୍ରାରେ ହୋଇନାହିଁ, ତଥାପି ଦୈନିକ ଏବେ ଅଣ୍ଡାରୁ ଛୁଆ ବାହାରି ସମୁଦ୍ରମୁହାଁ ହେଉଛନ୍ତି ଏହି କୁନି ଶାବକ। ଗତ ନଭେମ୍ବରରୁ ଜାନୁଆରୀରେ ସମୁଦ୍ରରେ ମିଳନ ପରେ ଋଷିକୁଲିଆ ମୁହାଣ ନିକଟରେ ଗଣ ଅଣ୍ଡାଦାନ କରିଥିଲେ। ଅଣ୍ଡାଦାନର 45 ଦିନ ପରେ ଛୁଆ ଫୁଟିବା ଆରମ୍ଭ ହୋଇଛି। ସୁଦୂର ଦେଶରୁ ହଜାର ହଜାର କିଲୋମିଟର ଅତିକ୍ରମ କରି ଏନ୍ତୁଡ଼ିଶାଳ ଗଞ୍ଜାମ ଋଷିକୁଲିଆ ମୁହାଣ ନିକଟକୁ ଆସି ଅଣ୍ଡାଦାନ କରି ବାଲିରେ ମା ଅଲିଭ୍ ରିଡେଲ୍ କଇଁଛ ସମୁଦ୍ରରେ ଚାଲିଯାଇଥାଏ। ଛୁଆ ବାହାରିବା ପରେ କୁନି ଶାବକମାନେ ମଧ୍ୟ ସମୁଦ୍ରକୁ ଚାଲିଯାଇଥାନ୍ତି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 6,98,718 ଗଣ ଅଣ୍ଡାଦାନ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଏମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ସଜାଗ ରହିଥାଏ। ମିଳନଠାରୁ ଅଣ୍ଡାରୁ ଛୁଆ ବାହାରିବା ପର୍ଯ୍ୟନ୍ତ ସେମାନଙ୍କର ସୁରକ୍ଷାରେ ଲାଗି ପଡ଼ିଥାନ୍ତି ବନ ବିଭାଗ କର୍ମଚାରୀମାନେ। ଏବେ କୁନି କୁନି ଶାବକକୁ ଗୋଟିଏ ସ୍ଥାନରେ ଏକାଠି କରି ସେମାନଙ୍କୁ ସମୁଦ୍ରକୁ ଛଡ଼ାଯାଇଥାଏ। ଏପରିକି ଚଳିତ ବର୍ଷ ଦିନବେଳେ ମଧ୍ୟ ଗଣ ଅଣ୍ଡାଦାନ ହେଉଥିବା ଦେଖିବାକୁ ମିଳିଥିଲା। ଏପରିକି ପୋଡ଼ମପେଟା ଅଞ୍ଚଳର 5 କିଲୋମିଟର ବେଳାଭୂମିକୁ ଅଲିଭ୍ ରିଡେଲ୍ ସୁରକ୍ଷା ପାଇଁ ବ୍ୟାରିକେଡ୍ ମଧ୍ୟ କରାଯାଇଥାଏ। ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।